ଖରାପ ଫର୍ମ ପରେ ଫାଇନ୍ ଟେନସନ୍। ଗୋଟିଏ ଭୁଲ ପାଇଁ 12 ଲକ୍ଷ ଫାଇନ୍। ବିଜୟ ପରେ ବି ସଞ୍ଜୁଙ୍କ ମୁହଁରେ ଖୁସି ନାହିଁ। ରାଜସ୍ଥାନ ରୟାଲ୍ସର କପ୍ତାନ ସଞ୍ଜୁ ସାମସନ ଜଣେ ଉଦୀୟମାନ କ୍ରିକେଟର। ତେବେ ଖେଳାଳି ଜଣକ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ ଜିତାଇବାରେ ସଫଳ ରହିଛନ୍ତି ସତ, ହେଲେ ଗୋଟିଏ ଭୁଲ ଏବେ ତାଙ୍କୁ ବିପଦରେ ପକାଇ ଦେଇଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ସଞ୍ଜୁଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ମାହିଙ୍କ ଟିମ୍କୁ ହରାଇବା ଚକ୍କରରେ ସଞ୍ଜୁ ଆଇପିଏଲ୍ର ଏକ ବଡ଼ ନିୟମ ଭଙ୍ଗ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଶେଷ ଓଭରରେ 21 ରନ୍ ବନାଇବାରେ ଅସଫଳ ରହିଥିଲା, ଯେଉଁଥିପାଇଁ 3 ରନ୍ରେ ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍ କରିଥିଲା ନିଜ ନାମରେ। ସଞ୍ଜୁ ସାମସନ ଆଣ୍ଡ କମ୍ପାନୀ ଫିଲ୍ଡିଂ ମଧ୍ୟରେ ସ୍ଲୋ ଓଭର ରେଟ୍ର ଶିକାର ହୋଇଥିଲେ। ମଇଦାନ ଉପରେ ରଣନୀତି ବନାଇବାରେ ରାଜସ୍ଥାନ ଏତେ ଟାଇମ୍ ନେଇଥିଲା ଯେ ନିର୍ଦ୍ଧାରିତ ସମୟରେ ନିଜର 20 ଓଭର ମଧ୍ୟ କରିପାରିଲାନି, ଯାହାର ପରିଣାମ ଏବେ ସଞ୍ଜୁଙ୍କୁ ଭୋଗିବାକୁ ପଡ଼ିବ। ତାହେଲେ କ'ଣ ଏହି ସ୍ଲୋ ଓଭର ରେଟ୍ ନିୟମ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଟିମ୍ ନିଜ 19 ଓଭର 85 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଆଇସିସିର ନିୟମ କୁହେ ଯେ 85 ମିନିଟ୍ ପର୍ଯ୍ୟନ୍ତ ଯଦି 20 ଓଭର ଆରମ୍ଭ ନ ହେଉଛି, ତେବେ ଫିଲ୍ଡିଂ କରୁଥିବା ଟିମ୍ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି। ଶେଷ ଓଭରରେ ପାଞ୍ଚ ଜାଗାରେ କେବଳ ଚାରିଜଣ ଫିଲ୍ଡରଙ୍କୁ ହିଁ 30 ୟାର୍ଡ ସର୍କଲ ବାହାରେ ରଖିବା ପାଇଁ ଅନୁମତି ମିଳେ। ଏହା ବ୍ୟତୀତ ମ୍ୟାଚ୍ ଫିସ୍ରେ ମଧ୍ୟ ହ୍ରାସ ହେବା ନେଇ ପ୍ରାବଧାନ ରହିଛି। ଆଉ ଯଦି ସେଠି ଭୁଲକୁ ବାରମ୍ବାର ଦୋହରାଯାଉଛି, ତେବେ ଏଭଳି ସ୍ଥିତିରେ ଗୋଟିଏ ମ୍ୟାଚ୍ରୁ ମଧ୍ୟ ବ୍ୟାନ୍ କରାଯାଇପାରେ। ଏହାବାଦ ଆର୍ଆର୍ କପ୍ତାନ ସଞ୍ଜୁ ସାମସନ ଆଇପିଏଲ୍ରେ ଖରାପ ଫର୍ମରେ ରହିଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ରେ ସେ ଶୂନ କରି ଆଉଟ୍ ହୋଇଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ହିଁ ବାହାରୁନି। ହେଲେ ଏସବୁ ପରେ ମଧ୍ୟ ରାଜସ୍ଥାନ ରୟାଲ୍ସ ଟିମ୍ ଏବେ ଯାଏଁ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରୁ ତିନୋଟିରେ ବିଜୟ ହାସଲ କରିଛି। ସଞ୍ଜୁ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ବିସ୍ଫୋରକ ରନ୍ ଆସିଥିଲା। ହେଲେ ଏହାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ତାଙ୍କ ବଲ୍ଲା ଯେମିତି ଧିମା ପଡ଼ିଯାଇଛି। Bureau report, Kalinga Today Live.